ଏଥିରେ ଦେଖନ୍ତୁ, ଦୁଇଟା ଆଙ୍ଗେଲ ଅଛି। ଗୋଟେ ହେଉଛି ଅପରାଧିକ ଆଙ୍ଗେଲ, ଆଉ ଗୋଟେ ହେଉଛି IT angle. ଅପରାଧିକ ଆଙ୍ଗେଲଟା ତ ଠକେଇ, ଆମେ ସେ ବିଷୟରେ ଡିସ୍କସ୍ କରିବାନି, ସେ ମୋର ସେଥିରେ ଏକ୍ସପର୍ଟିଜ୍ ନାହିଁ। ମୁଁ IT related ଯେଉଁ ଇସ୍ୟୁଟା ହେଇଛି, ସେ ବିଷୟରେ ଆପଣଙ୍କୁ ବୁଝେଇ ପାରିବି। ବର୍ତ୍ତମାନ ଲାଷ୍ଟ 6 ମାସ ହେବ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଗୋଟେ ବଡ଼ ଧରଣର ଚେଞ୍ଜେସ୍ ଆସିଛି, ବିପ୍ଳବ ସୃଷ୍ଟି ହେଇଛି। ଏଆଇ ଥ୍ରୁରେ ବହୁତ ଜିନିଷ ହେଇପାରୁଛି। ବର୍ତ୍ତମାନ ଏଆଇର ଗୋଟେ ନୂଆ ସଫ୍ଟୱେର୍ ଆସିଛି, ଯାହା ଥ୍ରୁରେ ଆପଣ ଅବିକଳ ଆଉ କାହାର ଭଏସ୍କୁ ବି ନକଲ କରିପାରିବେ। ଯେମିତିକି ଫର୍ ଏକ୍ଜାମ୍ପଲ୍, ମହମ୍ମଦ ରଫି ବର୍ତ୍ତମାନ ଦୁନିଆରେ ନାହାନ୍ତି। କିଶୋର କୁମାରଙ୍କର କଲ୍ ହୋ ନା ହୋ ଗୀତକୁ ଏଆଇ ଜରିଆରେ ମହମ୍ମଦ ରଫିଙ୍କ ଟୋନ୍ରେ ବି ରିଲିଜ୍ କରାହେଇପାରୁଛି। ତ ଏଇଟା କ'ଣ ହେଉଛି, ମେସିନ୍ ଲର୍ଣ୍ଣିଂ ଥ୍ରୁରେ ଜଣଙ୍କର ଭଏସ୍କୁ ମେସିନ୍କୁ ପଢ଼ାଯାଉଛି, ମେସିନ୍ ତାକୁ ଲର୍ନ କରୁଛି, କେଉଁ ଜାଗାରେ ସେ ପଜ୍ ନେଉଛନ୍ତି, କେମିତି କଥା ହେଉଛନ୍ତି, ତାଙ୍କ ଟୋନ୍ର ଟେକ୍ସଚର୍ କ'ଣ, ଏଗୁଡ଼ା କରାଯାଇପାରୁଛି। ତା ଦ୍ୱାରା କ'ଣ ହେଉଛି, ବର୍ତ୍ତମାନ ମୁଁ ଯେତେବେଳେ କଥା ହେବି, ମୋ କଥାଟା ଆଉ ଜଣଙ୍କ ଭଏସ୍ରେ ଚେଞ୍ଜ ହେଇପାରିବ, ତ ସୋ that ଜଣାପଡ଼ିବନି ଯେ ମୁଁ କଥା ହେଉଛି ବୋଲି। ଆଗକୁ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରିବ ଆମର ଇଏରେ। ଲୋକମାନେ ଇମ୍ପର୍ସନେଟ୍ କରିବେ, ଆପଣଙ୍କ ପରିଚୟ ନେଇକି ମୁଁ ଫୋନ୍ରେ କାହା ସହିତ କଥା ହେବି, ଜଣା ପଡ଼ିବ ନାହିଁ। ଏକ୍ଜାକ୍ଟଲି ଏଇଭଳିଆ ଗୋଟେ ପ୍ରୋବ୍ଲେମଟେ ହେଇଛି ବୋଲି ମୁଁ ଯାହା ଭାବୁଛି। ଯଦି ସେଇ ବ୍ୟକ୍ତି ଜଣକ ଯିଏ ଠକେଇ କରିଛନ୍ତି, ସିଏ ସେତିକି ଟେକ୍ ସାଭି ହେଇଥାନ୍ତି ବା ଟେକ୍ନୋଲୋଜିକୁ ବୁଝିଥାନ୍ତି, ତାହେଲେ ମୋର ବିଶ୍ୱାସ, ଯଦି ଏଆଇକୁ ଆପଣ ୟୁଜ୍ କରିବେ, ଏଆଇ ଥ୍ରୁରେ ଆପଣ ଅବିକଳ ଆଉ ଜଣଙ୍କ ଭଏସ୍ରେ କଥା ହେଇପାରିବେ। ସାମ୍ନାବାଲା ତ ଆପଣଙ୍କୁ ଦେଖୁନି ନା, ସେ ଆପଣଙ୍କର କେବଳ ଭଏସ୍ ଶୁଣୁଛି। ତ ତାକୁ ବି ଜାଣିବା ଡିଫିକଲ୍ଟ ହେବ ଯେ ମୋ ସହିତ କିଏ ଇଣ୍ଟରାକ୍ଟ କରୁଛି, ମୋ ସହିତ କିଏ କଥା ହେଉଛି। ତ ଜଣଙ୍କ ଟ୍ରାପ୍ରେ ପଡ଼ିବାଟା ଏଇଟା ବହୁତ ଇଜି ହେଇଯିବ। ଗୋଟେ ପୁଅଟେ ଗୋଟେ ଝିଅର ଭଏସ୍ରେ କଥା ହେଇପାରିବ। ଆପଣ ଦେଖିବେ, ବର୍ତ୍ତମାନ କିଛି ଦିନ ତଳେ ଗୋଟେ ଇନଷ୍ଟାଗ୍ରାମରେ ବହୁତ ସାରା ରିଲ୍ସ ବହୁତ ପପୁଲାର ହେଇଥିଲା। ବହୁତ ଗୁଡ଼ିଏ ଗୀତକୁ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଭଏସ୍ରେ ଶୁଣାଯାଉଥିଲା। ସେଠି କ'ଣ ଆସିକି ମୋଦି ନିଜେ ଗାଇଥିଲେ? ନା, ସେ ନୁହଁ। ମୋଦିଙ୍କର କିଛିଟା ସ୍ପିଚ୍ ଉଠେଇଛନ୍ତି। ସେ ସ୍ପିଚ୍କୁ ଆଣିକି ମେସିନ୍ ଲର୍ଣ୍ଣିଂ ଥ୍ରୁରେ ମୋଦିଙ୍କର ଭଏସ୍ର ମଡୁଲେସନଟାକୁ ପଢ଼ା ହେଇଛି। ସେଇ ଭଏସ୍କୁ ବର୍ତ୍ତମାନ ଗୀତରେ ପକା ହେଇଛି, ସୋ that ଆମକୁ ଲାଗୁଛି ଯେ ମୋଦି ଆସିକି ଗୀତଟା ଗାଇଛନ୍ତି। ଏଇଟା ହେଉଛି ଏଆଇର ଗୋଟେ ଟେକ୍ନିକ୍। ମେସିନ୍ ଲର୍ଣ୍ଣିଂ ଥ୍ରୁରେ, ଏଆଇର ହେଲ୍ପରେ ଜଣଙ୍କ ଭଏସ୍କୁ ଅବିକଳ ଡୁପ୍ଲିକେଟ୍ କରାଯାଇପାରୁଛି, ଯାହାଦ୍ୱାରା ଆପଣଙ୍କ ଭଏସ୍କୁ ଆଉ କେହି ଜାଣିପାରିବେ ନାହିଁ ଯେ କିଏ ପ୍ରକୃତରେ କଥା ହେଉଛି। IT ଗୋଟେ ଏମିତି ଜିନିଷ, ଆପଣଙ୍କ ପାଖେ ଗୋଟେ ଗ୍ରୁପ୍ ଦରକାର ନାହିଁ। ଆପଣ ଏକା ଚାହିଁଲେ ଗୋଟେ ବଡ଼ ଠକେଇକୁ ବି କରିପାରିବେ। ବଡ଼ ବଡ଼ ହ୍ୟାକର ଯେଉଁମାନେ ବସିଛନ୍ତି, ଯେଉଁମାନେ ବ୍ୟାଙ୍କର ସିଷ୍ଟମକୁ କ୍ରାସ୍ କରିଦେଉଛନ୍ତି, ଗୋଟିଏ ଲୋକ ହଜାର ହଜାର କୋଟିର ବ୍ୟାଙ୍କର ସିଷ୍ଟମକୁ କ୍ରାସ୍ କରିଦେଉଛି। ତ ଜଣେ ଯଦି ପ୍ରକୃତରେ ଆଇଟିକୁ ବୁଝିଛି, ଜଣର ସେତିକି କ୍ୟାପାବିଲିଟି ଅଛି, ଏଥିରେ କିଛି ନେଟୱାର୍କର କୌଣସି ଆବଶ୍ୟକତା ନାହିଁ, ଜଣେ ଏକା ବି କରିଦେଇପାରିବ। ତେଣୁକରି ଚାନ୍ସେସ୍ ଅଛି, ଯଦି ସେ ପ୍ରକୃତରେ ଆଇଟିକୁ ଜାଣିଥିବେ, ଆଇଟିକୁ ବୁଝିଥିବେ, ଆଉ କାହାର ହେଲ୍ପ ନ ନେଇଥିବେ, ଏକା ବି କରିପାରିବେ।